ମର୍ଣ୍ଣିଂ, ଜୟ ଜଗନ୍ନାଥ। ବ୍ୟୁଟିଫୁଲ୍ ଗାର୍ଡ଼େନ୍ ସହ ମୁଁ ମୋର ଦିନଟି ଆଜି ଷ୍ଟାର୍ଟ କରୁଛି। ବହୁତ ହି ଛାତ ଉପରେ ଆମର ଗଛ ଲାଗିଛି। ମୋତେ ଆକ୍ଚୁଆଲି ବହୁତ ଭେରାଇଟିର ରୋଜ୍ ବହୁତ ଭଲ ଲାଗେ। ବାପା ସେ ରୋଜ୍ ବି ଆଣିକି ଗଛ ଉପରେ ଲଗେଇଛନ୍ତି। ପୁରା ଦେଖିକି ତାକୁ ପୁରା ଆଜି ଖୁସି ହେଇଯାଇଛି। ପୁରା ଭେରାଇଟି ଭେରାଇଟି ଗଛ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି।
ଆଟଲିଷ୍ଟ ଫୁଲ ଗଛ ଦେଖିବାକୁ ମିଳିଲା। ବାପା କିନ୍ତୁ ବହୁତ ସାରା ଗୋଲାପ ଗଛ ଆଣି ଦେଇଛନ୍ତି, ବଡ଼ ମାନେ ଭେରାଇଟି ଭେରାଇଟି କଲର୍ ଆଣିଛନ୍ତି। ଏଗୁଡ଼ା ତ ହଁ। ଏଠି ପୋଇ ଗଛ ବି ବାପା ଲଗେଇଛନ୍ତି। ପୋଇ ଗଛ ଏଠି ଲାଗିଛି। ଏଇଠି ଗୋଟେ ସଜନା ଗଛ ବି ଲାଗିଛି। ଦେଖିପାରୁଥିବେ ସଜନା ଗଛଟା କେତେ ବଢ଼ିଆ ଅଛି। ସଜନା ଗଛ ଏପଟେ ବି ବଡ଼ ସଜନା ଗଛ ଅଛି। ଏଇଟା ପୁରା ଆକ୍ଚୁଆଲି ତଳୁ ପୁରା ଅଛି, ତଳୁ ଏଟା ଛାତ ଉପରକୁ ପୁରା ହାତ ପାଇଯାଉଛି। ଆମ୍ବ ଆମ ଗଛରେ ଏତେ ବଉଳ ହେଇଛି, ବହୁତ ସାରା ବଉଳ ହେଇଛି ଆମ୍ବ ଗଛରେ। ଆକ୍ଚୁଆଲି ଆମ୍ବ ଗଛଟା ହେଉଛି ଅଧା ନୁହେଁ, ଏଇଟା ଆକ୍ଚୁଆଲି ବଡ଼ ଆମ୍ବ ଗଛଟା। ଫନି ଟାଇମ୍ରେ ଆର ଅଧା ଭାଙ୍ଗି ଯାଇଥିଲା, ବଟ୍ ସେଇ ଅଧା ଯେଉଁଟାକ ହେଇଛି, ଅଧାଟା ଯାଇକି ଆଉ ଜଣଙ୍କ ଘର ମାନେ ସାଇଡ଼୍ରେ ପଡ଼ିଛି, ଗେଟ୍ ବାହାରେ। କିନ୍ତୁ ବହୁତ ସାରା ଆମ୍ବ ବଉଳ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏଇଟା ହେଉଛି ବାପାଙ୍କ ବେଡ଼ରୁମ୍। ବସି ବାପାଙ୍କ ବେଡ଼ରୁମ୍ରେ ଏବେ କଥା ହେଉଛି। ବାପା ଠାକୁର ପୂଜୁଛନ୍ତି। ଆଉ ସକାଳର ଚା, ଆଜି ସକାଳ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଥିଲି, ତ ସକାଳ 7ଟାରେ ଉଠିଲି, କାହିଁକିନା ମା 8ଟାରେ ସ୍କୁଲ ଯିବେ। ତ ନିଦ ତ ବହୁତ ଜୋରସେ ଲାଗୁଥିଲା। ମୁଁ କହିଲି ଚାଲ, ରାତିରେ ଆସିକି ଶୋଇପଡ଼ିବି। ହଁ, ଏବେ ବାପା ଗାଧଉଛନ୍ତି। ରିତୁ ଆକ୍ଚୁଆଲି କାଲି ପଳେଇବେ, ତାଙ୍କର କଲେଜ ଖୋଲା ସରିଲାଣି। ତ ତାଙ୍କର ଲଗେଜ୍ ଫଗେଜ୍ ସବୁ ରେଡ଼ି କରିକି, ସକାଳର ଯେତକ ସବୁ କାମ ସାରିକି, ମୁଁ ବି ନିଜେ ରେଡ଼ି ହେଇସାରିଲାଣି। ଏବେ ମା ଆକ୍ଚୁଆଲି ସକାଳୁ ବହୁତ ରୋଷେଇ ସବୁ କରିଦେଇକି ଯାଇଥିଲେ, ତ ମୋତେ ଖାଲି ରୁଟି କରିବାର ଥିଲା ବାପାଙ୍କ ପାଇଁ, ବାପା ଅଫିସ୍ ଯିବେ ବୋଲି। ଆଉ କିନ୍ତୁ ସେ ଆଣ୍ଟି ଯେଉଁ ଆମର ରୋଷେଇ କରନ୍ତି, ଯେଉଁ ଆଣ୍ଟି, ସେ ପଳେଇ ଆସିଛନ୍ତି। ସେ ଏବେ ରୁଟି ବନଉଛନ୍ତି ଖାଇବାର ଲାଗି। ବାପା ଯିବେ, ରିତୁ, ମୁଁ, ମହେଶ ଶୋଇଛନ୍ତି। ସେ ବହୁତ ଟାୟାର୍ଡ଼, ମହେଶ ଶୋଇପଡ଼ୁଛନ୍ତି। ତ ଆଉ କ'ଣ, ଆଉ କିଛି ନାହିଁ। ଆପଣଙ୍କର ଆଜି ଡେଟା ମୋର କେମିତି କ'ଣ କଟୁଛି, ମୁଁ ଭିଡ଼ିଓରେ ଆପଣଙ୍କୁ ପୁଣି ଲୋଡ଼୍ କରିବି। ସକାଳୁ ଭିଡ଼ିଓ କରିପାରିନଥିଲି, ବ୍ରେକଫାଷ୍ଟର ବିଜି ଥିଲି ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ନିଦ ନିଦ ଲାଗୁଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଚାଲନ୍ତୁ, ଆଜିର ଦିନଟା କେମିତି କଟିଲା ଷ୍ଟାର୍ଟ କରିବା। ଏଟା ରିତୁଙ୍କ ରୁମ୍। ତାଙ୍କର କାଲି ଯିବେ, ତାଙ୍କ ରୁମ୍ଟା ପୁରା ଖେଳେଇ ହେଇକି ପୁରା ପଡ଼ିଛି। ଲଗେଜ୍ ପ୍ୟାକ୍ କରୁଥିଲି, ଲଗେଜ୍ ବି ତାଙ୍କର ରେଡ଼ି ହେଇଗଲାଣି। ଏଠି ଶାଗ ଭଜା ଚାଲିଛି। କ'ଣ କ'ଣ ମା ଆଜି ରୋଷେଇ କରିଛନ୍ତି? ଡାଲି, ଆଳୁ ଭର୍ତ୍ତା, କୋବି ଛେଞ୍ଚଡ଼ା, ବା ସବୁତକ ମୋର ଫେଭରାଇଟ୍ ଆଇଟମ୍ ଆଜି ହେଇଛି। ଏଇଟା କ'ଣ? ଖଟା, ଟମାଟୋ ଖଟା କରିଦେଇଛନ୍ତି। ଭାତ। ଓ କେମିତି କାଟୁଛନ୍ତି, ଭିଡ଼ିଓ ଚାଲିଛି। ଫୋନ୍ କଲାଣି, ଶାଶୁ ମାଙ୍କ କଲ୍ ଆସୁଛି।
ଏସବୁ ବାଲକୋନିରେ ଲାଗିଛି। ବାଲକୋନିରେ ବି ବହୁତ ସାରା ଗଛ ଅଛି, ଗୋଲାପ ସହିତ ଗେଣ୍ଡୁ, ମଣ୍ଡା। ବାପାଙ୍କର ଏବେ ଠାକୁର ପୂଜା ଷ୍ଟାର୍ଟ ହେଲା, ବହୁତ ଟାଇମ୍ ଲାଗିବ, ତ ମୁଁ ତାରି ଭିତରେ ଯାଇ ବାପାଙ୍କ ପାଇଁ ଖାଇବା ରେଡ଼ି କରିଦେଉଛି। ତଳକୁ ଏଥିପାଇଁ ମୁଁ ଆସିଛି କି ତଳେ ବହୁତ ସାରା ଗଛ, କୁଣ୍ଡ ଗଛ ଅଛି। ଅଙ୍କଲ ଜଣେ ଆସିଛନ୍ତି ସେ ଗଛ ସବୁ ଉପରକୁ ନେଇକି ଯିବା ପାଇଁ। ଏଇ କୁଣ୍ଡ ଗୁରା ଟିକେ ଉପରକୁ ଯିବ। ଏଇଠି ଛାଇ ପଡ଼ିକି ଗଛ ଗୁରା ସବୁ ମରିଯାଉଛି, ତ ସେଥିପାଇଁକା ଉପରକୁ ବାପା କହିଲେ ନେଇଯିବା ପାଇଁ। ସେ ଯେଉଁ ତଳେ ଠିଆ ହେଇଛି, ସେ ଆକ୍ଚୁଆଲି ବହୁତ ବୁଢ଼ା ଅଙ୍କଲ ଜଣେ, ଏକଲା ନେଇପାରୁନାହାନ୍ତି। ତାଙ୍କୁ ଟିକେ ହେଲ୍ପ କରିଦେଲେ, ଟେକିଦେଲେ ମୁଣ୍ଡକୁ, ସେ ନେଇକି ପଳାଉଛନ୍ତି। ତ ସେଥିପାଇଁ ତଳକୁ ଆସିଛି। ବହୁତ ସାରା ଗଛ ବାପା ଏଥର କିନ୍ତୁ ଲଗେଇ ଦେଇଛନ୍ତି। ଆଣ୍ଟି ଏଠି ବାସନ ମାଜିକି ରଖିଦେଇଛନ୍ତି। ମୋର କାମକୁ ସଜେଇକି ରଖିବା। ଖାଇବା ପିଇବା, ଘରର କାମ, ହଜବେଣ୍ଡଙ୍କ କାମ ସବୁ ସରିଲା ପରେ ଆମେ ଏବେ ବାହାରିଛୁ ସାନ ନାନୀଙ୍କ ଘରକୁ ଚନ୍ଦ୍ରଶେଖରପୁର। ସେଇଠୁ ଟିକେ ଯିବୁ ପଦ୍ମଜା ହୋଟେଲ ମୋ ଭାଇ ପାଖକୁ। ତାପରେ ଯିବୁ ରସୁଲଗଡ଼ ମାମୁଁ ଘରକୁ। ତାପରେ ରିତୁଙ୍କୁ ସେଠୁ ଆଣିକି ଆସିବୁ। ମା ଯାଇ ପହଞ୍ଚି ଯାଇଥିବେ ସ୍କୁଲରୁ। ତାପରେ ସାଙ୍ଗ ହେଇ ଫେରିବୁ। ରାତିରେ ମାର୍କେଟିଂ ଅଛି ମାଙ୍କର କିଛି, ତ ସେ ଘରର କିଛି ସାମାନ କିଣିବେ, ମାର୍କେଟ ବିଲ୍ଡିଂକୁ ଯିବୁ। ତ ପହଞ୍ଚି ସାରିଲା ପରେ ସାନ ନାନୀ ଘରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ। ଏଇଟା ଆମ କଳିଙ୍ଗ ବିହାର ଛକ। ଏଇଟା ଟାଟା ଏରିଆନା ପଳେଇଲା ଆମର। ଏଟା ଆମ ଚନ୍ଦକା ଫ୍ରେଶ। ଲେଫ୍ଟ ସାଇଡ୍ରେ ଗଲେ ମାଙ୍କ ସ୍କୁଲ ପଡ଼ିବ, DAV public school, Kalinga Bihar. ତାପରେ ଆମେ ରାଇଟ୍ ସାଇଡ୍ରେ ପଳେଇ ଆସିଲୁ। ନାନୀଙ୍କ ଘର ରାସ୍ତା କାମ ଚାଲିଛି ବୋଧେ, ସେଥିପାଇଁ ଚାଲି ବହୁତ ବାଟରେ ଗାଡ଼ି ରଖିକି ଏବେ ଚାଲିକି ଯିବାକୁ ପଡ଼ୁଛି। ଆସିଗଲା ନାନୀଙ୍କ ଘର।
ତାକୁ ବି ଧନ ଲାଇଟ୍ ଦେଲ ଟିକେ, ନା ନା, ଲାଇଟ୍ ଟିକେ ଦେଲ। ତାପରେ ଚୋର ଲାଗିଲେ ମତେ କିଛି କହିବେନି।
ଏଇଟା ଦେଇଥିଲା
ସେଇଟା ଭଲ ଦେଖାଯାଉଛି।
ଏଇଟା ବଢିଆ ହେଇନି?
ହଁ, ଆଉ ସେ ଯୋଉ ସାଇଡରେ ଯୋଉ ପାଟଟା, ସେଇ ପାଟଟା ଯୋଉଟା ଧରିଛନ୍ତି।
କୋଉଟା? ଏଇଟା ଟୁଟୁ ବାହାଘରରେ ଦେଇଥିଲା।
ଓହୋ, ସେଇ ପାଟଟା ଆପଣ ଗୋଟେ ଥର ପୁରୀ ପିନ୍ଧିକି ଯାଇଥିଲେ ବୋଧେ?
ବାହାଘର, ହଁ।
ହଁ।
ଆଉ ଏଇଟା ହଉଛି ଧନ ବ୍ରତଘର ଶାଢୀଟା।
ଏଇଟା ବଢିଆ ହେଇଛି।
ଏଇଟା ସେତେବେଳେ ନେଇଥିଲା 7,000। ହଁ, ଏଇଟା ପିଇସା ଦେଇଥିଲେ। ଏଇଟା କଟନ ସମ୍ବଲପୁରୀ।
ଆପଣଙ୍କର ମନ ବି ଅଛି ଯେତେଟା ଶାଢୀ କିଏ କିଏ ଦେଇଛନ୍ତି? ଏ ଭାଇ!
ଏଇଟା ଟୁଟୁ ଦେଇଥିଲା ଦୁର୍ଗାଷ୍ଟମୀ ଗଲା ବର୍ଷ।
ଭଲ ହେଇଛି।
ଏଇଟା ତ ମା ଦେଇଥିଲେ ଏଇ ଘର।
ହଁ, ଘର ପ୍ରତିଷ୍ଠା ବେଳକୁ।
ଆଉ ତ ଏଇଟା ପିଇସା ଦେଇଥିଲେ।
ନାନୀ, ପାଟ କେତେଟା ଗଣିଲେ?
ପୁରୁଣା ହେଇଗଲାଣି ସବୁ। ତ ବାପା ଯୋଉଟା ଦେଇଥିଲେ ମତେ ବାହାଘର, ମୋର ଫାଟିଗଲା ହେଇ।
ଓହୋ ହୋ, ଏଇଟା କିନ୍ତୁ ଭଲ ପାଟଟା ଆକ୍ଚୁଆଲି, ଭଲ ଲାଗେ ମତେ।
ଆଉ ଗୋଟେ ପାଟ ସେଠି ହେଇଛି। ଏଇଟା ରାଜା ଦେଇଥିଲା ତା ବାହାଘରେ।
ହୁଁ ହୁଁ ବଢିଆ ହେଇଛି। ହଁ, ତାପରେ ଏ ପାଟ?
ଆଉ ଏଇଟା ତ ପିଇସା ଦେଇଥିଲେ।
ଗୋଟେ ଗୋଟେ ପାଟ ମତେ ନାନୀ ଦେବେ ତ, ମୁଁ ଗୋଟେ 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 ଥର ପିନ୍ଧି ଦେଇକି ଆପଣଙ୍କୁ ଦେଇଦେବି।
ନେଇଯା, ନେଇଯା, ନେଇଯା।
ଆଉ ଏଇ ଯେ ନାଲି ପାଟଟା ସାଇଡରେ?
ପାଟଟା ପିଇସା ଦେଇଥିଲେ।
ଇସ୍।
ଆନିଭର୍ସରୀ କି ଜନ୍ମଦିନ ଗୋଟେ।
ବଢିଆ ହେଇଛି ଏ ପାଟଟା ବେ।
ଏଇଟା 20।
ମୁଁ ଏଇଆକୁ ପିନ୍ଧିକି ବାହା ହେଇଥିଲେ ଭଲ ହେଇଥାନ୍ତା। ନାନୀ, 25,000, 25,000 ଉପରକୁ ଆଉ କିଛି ଅଛି ନା?
ନା, ଉପରକୁ ନାହିଁ। ସବୁଠୁ ହାଇଏଷ୍ଟ ହଉଛି ସେ ବ୍ଲାକ୍ଟା ବା।
ଓହୋ ହୋ।
ସେଇଟା 22 ହଉଛି ହାଇଏଷ୍ଟ।
22,000 ହାଏଷ୍ଟ ନା ନାନୀ?
ସେଟା ଥରେ ଦେଖିଛ, ଖାଲି ପିନ୍ଧିବା।
ତିମି ମାଛକୁ ଆଣିପାରିଲିନି, ଆପଣ କହିଥିଲେ।
ଆଉ କି ମାଛ ଆଣିଥାନ୍ତ ରେ?
ମରି ଯାଇଥାନ୍ତା ବିଚାରା, ଆଣିଥାନ୍ତି କୋଉଥିରେ ଫ୍ଲାଇଟ୍ରେ।
ବ୍ୟାଗରେ।
ପିମ୍ପଲ ହେଇଯାଇଛି, ମାସ୍କ ଖୋଲି ପାରିବେନି। ପିମ୍ପଲ।
ଆମେ ଏବେ ହୋଟେଲରେ ଆସି ପହଞ୍ଚି ଯାଇଛୁ। ବହୁତ ଜୋରସେ ଭୋକ ହେଲାଣି। ଲଞ୍ଚ କରିବୁ, ତାପରେ ରସୁଲଗଡ଼ ପାଇଁ ବାହାରିବୁ। ସବୁ ସାଦା ସାଦା ଖାଇବା, ଆଜି ମଣ୍ଡେ ସେଥିପାଇଁ। ଭାଇ ନୂଆ ଗାଡ଼ି କିଣିଛି, ତ ଆମେମାନେ ଏବେ ଯିବୁ, ମହେଶ ଟିକେ ଗାଡ଼ି ଟ୍ରାଏଲ୍ କରିବ।
ଚିପିକିରି ପୁରା ଏକ୍ସଟ୍ରିମକୁ ନେବୁ।
ଏଇଟା ତ?
ହଁ, ଦେଖାଗଲା।
ହଁ, ଓକେ।
ଏଇଟା ଫାର୍ଷ୍ଟ ଗିୟର।
କାଢିବା ପାଇଁ ବହୁତ ଟେନସନ ଏଇନା।
ଏଠି ଆସ୍ତେ ଆସ୍ତେ।
ମହେଶ, ତମକୁ କମ୍ଫର୍ଟେବଲ ଲାଗୁଛି? କେମିତି ଲାଗୁଛି?
ବଢିଆ ଲାଗୁଛି।
ସବୁ ଟିକେ ରୁଫଟପଟା ଖୋଲିଲୁ।
ପୁରା ଖାଲି ଏଇଟା ମୁନ୍ ରୁଫ୍ ଖୋଲିବି ତ?
ତୁ ଯାହା ଖୋଲୁଛୁ ଖୋଲ।
ଏଇଟା ଏବେ ମୁନ୍ ରୁଫ୍ ହେଲା, ପାନୋରାମିକ। ରଖ, ରହିଯା ରହିଯା। ଆଉ ପୁରା ସେଇ ସାମ୍ନା ଇଏଟାରେ ସିଟି ହଁ, ନା, ତିନି ଲେଖା ହେଇଛି ନା ଗିୟର?
Instant feel। ହଁ।
ତା ତଳେ ଦେଖ, ସିଟି ଲେଖା ହେଇଥିବ। ଆଉ ଗୋଟେ ଇକୋ ମୋଡ ଅଛି, ସେଟା ମାନେ ପାୱାର କମ ହେଇଯିବ। ଆଉ ଗୋଟେ ଅଛି ପୁରା ସ୍ପୋର୍ଟସ ମୋଡ, ପୁରା ଫୁଲ ପାୱାର, 170 bhp ପୁରା ସେଟା ଚାଲିବ। ଏଇଟା ଆରାଉଣ୍ଡ ସିଟି ମୋଡ ଟିକେ କମରେ, ଆଉ ଇକୋନୋମିଟା ଆଉ ଟିକେ କମରେ ଥାଏ।
ଇକୋନୋମି ତ 80 ଉପରକୁ ଯିବନି ବୋଧେ?
ଯିବ, ବଟ୍ ତୁ କନସିଷ୍ଟେଣ୍ଟଲି ଚଲାଉଥିବ ତାହେଲେ।
ବୁଦ୍ଧି ବୁଦ୍ଧୋ। ମହେଶ, ଚାଲ ଯିବା।
ଏଇଟା କଣ ହେଇଥିଲା ଜାଣିଛୁ? ଏଇଟା ଗୋଟେ ଚିପି ହେଇଥିଲା ସକାଳେ।
ତ ନାନୀଙ୍କ ଘରୁ ଯାଇକି ଆସିକି ଆମେ ପଦ୍ମଜା ଯାଇଥିଲୁ ମୋ ଭାଇ ପାଖକୁ, ସେଠି ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ସେ ନୂଆ ଗାଡ଼ି କିଣିଛି, ତା ଗାଡ଼ିକି ଆମେ ଟ୍ରାଏଲ୍ କଲୁ। ମହେଶ ଗାଡ଼ି ଚଲାଉଥିଲେ। ସବୁ କାମ ସରିଲା ପରେ ଆମେ ବାହାରିଲୁ ରସୁଲଗଡ଼। ରସୁଲଗଡ଼ ମାମୁଙ୍କ ଘର, ସେଠିକି ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବି। ସ୍କୁବି ଆସିଗଲା। କେତେ ଖୁସି ହେଇଯାଉଛି ସେ ଦେଖୁଛ ତମକୁ ଦେଖିକି।
ତୁ ଆ, ତୁ ଆ, ତୁ ଆ।
ଆମେ ଯାଇଥିଲୁ ଯେ କାଲି ଏଠିକି ତମ ଘରକୁ।
କରିକି ଶୋଇଥାନ୍ତା, ଫୋନରୁ ଟୁନ୍ ଟୁନ୍, ଲ୍ୟାପଟପ୍ରୁ ଟୁନ୍ ଟୁନ୍ ଚାଲିଥିଲା କଣ୍ଟିନ୍ୟୁଅସଲି।
ସେ ତଳେ ଆଉ ହେଲାନି, ମୋତେ ଖରା ବାଜିଲାନି, ସେଇଥିପାଇଁ ଛିଡ଼ା ହେଲି।
ତମ ଘରେ ଛୋଟିଆ ଘଡ଼ିଟେ ଲଗେଇବ ବୋଲି ତୋ ବାପା କହୁଥିଲେ ପରା। ଯୋଉଟା ଦେଖିଦେଇକି ନେଇଗଲା ସେଠି।
ମା ଆସିଗଲେ ଏବେ ସ୍କୁଲରୁ।
ଡାଲିଆ ଗୋଟେ ପଠେଇଛନ୍ତି, ମନ୍ଦାର ଫୁଲ ଗୋଟେ ହେଇଛି।
ତୁ ଏଇଆ ବସି ଫଟୋ।
ତାପରେ ମା ଚୁପ୍ ହେଇଯିବେ ଭିଡ଼ିଓ କରୁ କରୁ।
ତୁ କହିଲୁନି ନେଇ ତୋର ଉଠା ଉଠା, ଫଟୋ ଉଠା। ମୁଁ ଉଠେଇଦେବି ଦଉନୁ। 150 ଟଙ୍କିଆ ବିସ୍କୁଟ ଦି ଚାରିଟା ଧରିକି ଯିବି।
ଓ, ତମେ ଏଇଠିକି ଯିବ? ଆମ ଏଇ ମଞ୍ଚେଶ୍ୱରକୁ ଯିବ? ହେଲମେଟ ପିନ୍ଧିଛି।
ଆଉ ୟାକୁ କେମିତି ବନଉଥିଲେ?
ସକାଳୁ ସ୍ୱପ୍ନ ଦେଖିଛି, ତାର ବି ଫ୍ଲାଇଟ୍ ମିସ୍ ହେଇଗଲା।
ମାଇଁ ଆସୁଛନ୍ତି? ହଉ ହଉ। ବାহ, ମନ୍ଦାର ଫୁଲ କିନ୍ତୁ ବଢ଼ିଆ ହେଇଛି।
ମାମୁଁ ଘର ଛାତ ଉପରେ ବି ବହୁତ ବଢ଼ିଆ ଗାର୍ଡ଼େନିଂ କରିଛନ୍ତି। ବହୁତ ବଢ଼ିଆ ଫୁଲ ବି ହେଇଛି। ସେ ଫଳ ବି ଲଗାନ୍ତି, ମାନେ ବେସିକାଲି ଭଲ ଭଲ ଜିନିଷ ଯେମିତି ବାଇଗଣ, ପିଆଜ, ଭଲ ଭଲ ଗଛ ବି, ଲେମ୍ବୁ ଗଛ ବି ଅଛି। ବଢ଼ିଆ ଗଛ ଲଗାନ୍ତି।
ଏଇଠି ଗୋଟେ ଏତେ ମନ୍ଦାରଟେ ହେଇଛି, କହିବାର କଥା ନାହିଁ, ଏତେ ବଡ଼ ମନ୍ଦାରଟେ, ବାପରେ। ଲେମ୍ବୁ ମାଇଁ ହେଇନି କି? ହଁ, ହେଇ ଗୋଟେ ଛୋଟିଆଟେ ଏଇଠି ହେଇଛି।
ଲେମ୍ବୁ ସବୁ ଝଡ଼ିଲା।
କେଡ଼େ ବଡ଼ ମନ୍ଦାର ମାଇଁ ସେପଟେ ଦେଖନ୍ତୁ ହେଇଛି, ବଡ଼ଟେ ପୁରା।
ସେଇ ଗଛଟା RSP nursery Rourkela ହେଇକି ଜାମ୍ ହେଇଯାଏ ନା।
ହୁଁ ହୁଁ ହୁଁ
ତାକୁ ସଫା କରାହେଇଛି ବୋଲି ଗଛ ଗୁଡା ଏମିତି ଦେଖାଯାଉଛି, ନହେଲେ ପୁରା ଜଙ୍ଗଲ ହେଇଥିଲା।
ହୁଁ, ଭଲ ହେଇଛି ମନ୍ଦାର ଫୁଲ କିନ୍ତୁ ବହୁତ ଟାଇପର ଭେରାଇଟି ମନ୍ଦାର ବଢ଼ିଆ ଦେଖାଯାଉଛି।
କରିଛି କିଛିଟା ଗଛ, ନିଜେ ବି କରିଛି। ଏଇଟା ମୁଁ ଡାଳରୁ ଗଛ କରିଛି। ରାଉରକେଲାରୁ ଆଣିଥିଲି ଡାଳଟା। ଫୁଲଟା। ଆଉ ଗୋଟେ ଡାଳରୁ ଗଛ ଥିବ ଫୁଲ। ଏବେ ବା ସବୁ ଉପୁଡ଼ା ଉପୁଡ଼ି କରିକି ତାକୁ ଠିକ ନ କଲେ ଖରାଦିନ।
ଓ ସରି।
ଇଏ ଆମ ଆଈ ଆଉ ମା ବସି ମୁଢ଼ି ମିକ୍ସଚର୍ ଖାଉଛନ୍ତି।
ଏଇଟା ଗୋଟେ ଘର ସାଇଡ଼ରେ ତ ପାର୍କିଂ।
ଆଉ ମୁଁ ସ୍ୟାଣ୍ଡୱିଚ ବନେଇକି ଘରୁ ନେଇକି ଯାଇଥିଲି, ଖାଇଥିଲି ଜଷ୍ଟ ସ୍ୟାଣ୍ଡୱିଚ ଅର୍ଡର କରିକି।
ଏବେ ମାମାଙ୍କର ତେଲ ଲଗେଇବା ଚାଲିଛି ଚୁଟିରେ।
ପୁରା ଫ୍ଲାଇଟ୍ ସାରା ଦାଦା ମିଲ୍ ବୁକ୍ କରିଦେଇଛି, ଆଉ ସେ ଗୋଟେ ଜିନିଷ ଦଉଥିଲା, ଚିକେନ ଆରାବିତା ପାସ୍ତା। ମୁଁ ଥରେ ଖାଇଲି, ତାପରେ ସେ ଆରାବିତା ପାସ୍ତା ଖାଇବା।
କାଲି ରିତୁ ପଳେଇବେ, କେତେ ଗେଲ ହଉଛନ୍ତି। ତ ରସୁଲଗଡ଼ରୁ ଫାଇନାଲ୍ ଆମେ ଏବେ ବାହାରିକି ପଳେଇ ଆସିଲାଣୁ। ଆମେ ଏବେ ଘରକୁ ଯିବୁ। ଆଉ ରିତୁଙ୍କର ନି କ୍ୟାପ୍ ଦରକାର, ତ ସେଥିପାଇଁ ଗୋଟେ ଦୋକାନରେ ଆମେ ରହିବୁ ବାଟରେ। ଆଉ ମାଆଙ୍କର ଆଜି ସପିଂ।
ରିତୁଙ୍କ ଗୋଡ଼ ଭଲ ନାହିଁ, ତ ଆମେମାନେ ଏବେ ମୁଁ ଆଉ ରିତୁ ଟିକେ ଆସିଛୁ ତାଙ୍କର ନି ବ୍ୟାଣ୍ଡ ପାଇଁ। ସେ ଦୋକାନକୁ ଯାଇଛନ୍ତି ଏବେ।
ହଁ, बोलिए दादा।
ଏଠି ଗୋଟେ ଜାଗାରେ ଗାଡ଼ି ରଖିଲୁ। ଗାଡ଼ି ରଖିକି ଏବେ ଗ୍ରୀନ୍ ଚିଲି ପାଖରେ ବସିଛୁ, ଗୋଟେ ବସିକି ଖାଇବୁ। ଆଉ ଚାରିଟା ଚେୟାର ପଡ଼ିଛି, ଚାରି ଜଣ ଏଇନା ବସିକି ଦାବିବୁ।
ଏଇ ଜାଗାଟା ଗୋଟେ କୋଟି।
ତାମାନେ ଏବେ ଘରେ ଆସି ପହଞ୍ଚିଗଲୁ ସମସ୍ତେ। ମହେଶ ଗାଡ଼ି ପାର୍କ କରୁଛନ୍ତି।